ଏମିତି ବି ଆସେ ମୃତ୍ୟୁ। ରାଉରକେଲା ଫେରୁଥିଲା ବେଳେ ଆକସ୍ମିକ ଦୁର୍ଘଟଣା ଯୋଗୁଁ ଯମପୁରକୁ ଚାଲିଗଲେ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡ ଲହୁଣିପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ଦର୍ଜିଂ ନିକଟରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇ ଅଜଣା ବାଇକ୍ ଆରୋହୀଙ୍କର ଶରୀର ଦୁଇ ଖଣ୍ଡ ହୋଇଯାଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା 6ଟା ସମୟରେ ଯୁବକ ଜଣକ OD 14 AF 7050 ନମ୍ବର ୟାମା ବାଇକ୍ ଯୋଗେ ରାଜମୁଣ୍ଡା ପଟୁ ରାଉରକେଲା ଯାଉଥିଲା ବେଳେ ଭାରସାମ୍ୟ ହରାଇବାରୁ ବାଇକ୍ଟି ରାସ୍ତା ଉପରୁ ହଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ବାଇକ୍ରୁ ଛିଟିକି ଯାଇ ଯୁବକ ଜଣକ ଲୁହା ଆଙ୍ଗେଲରେ ବାଡ଼େଇ ହୋଇଯାଇଥିଲେ। ଲୁହା ଆଙ୍ଗେଲରେ ମାଡ଼ ହେବା ଫଳରେ ଯୁବକଙ୍କ ଶରୀରଟି ଅଣ୍ଟାରୁ ଦୁଇ ଖଣ୍ଡ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଲହୁଣୀପଡ଼ା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ଜବତ କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ସେପଟେ ଯୁବକଙ୍କୁ କିଏ ଧକ୍କା ଦେଲା ନା ବାଇକ୍ ଆରୋହୀ ଭାରସାମ୍ୟ ହରାଇ ନିଜେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତା ଉପରେ ତଦନ୍ତ କରୁଛି ଲହୁଣୀପଡ଼ା ପୋଲିସ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।